କିଛି ଅନଲାଇନ୍ ୱାଲେଟ୍ ହଉ ନ ହଉ, ପେଟିଏମ୍ ଆମ ପାଖରେ ସବୁବେଳେ ଥାଏ। ଆଉ ପେଟିଏମ୍ରେ ସବୁବେଳେ ଅଫର୍ ଚାଲିଥାଏ ଆଉ ପେଟିଏମ୍ରେ ବହୁତ କିଛି ଜିନିଷ ବି ଅଛି। ଆଉ ମାନେ ବିଶେଷ କରି ଯଦି ଆମେ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ଉପରେ କଥାବାର୍ତ୍ତା କରିବା, ତାହେଲେ ପେଟିଏମ୍ ଗୋଟେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରେ ଆମ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ। ଇଭିନ୍ ଆମେ ରିଚାର୍ଜ କଲେ କ୍ୟାସବ୍ୟାକ୍ ମିଳେ, କାହାକୁ ପଇସା ଟ୍ରାଞ୍ଜାକ୍ସନ୍ କଲେ କ୍ୟାସବ୍ୟାକ୍ ମିଳେ। ତା ଭିତରେ କିଛି ଏମିତି ଅଛି ସିକ୍ରେଟ୍ ସେଟିଂ, ସିକ୍ରେଟ୍ ଜିନିଷ, ଯେଉଁଟାକି ଆମେ କେମିତି ପାସୱାର୍ଡ଼କୁ ରିସେଟ୍ କରାଯାଏ ପେଟିଏମ୍ରେ, ଯଦି ଭୁଲରେ ପାସୱାର୍ଡ଼ ଭୁଲି ଯାଇଛନ୍ତି ତାକୁ କେମିତି ରିସେଟ୍ କରାଯାଏ। ପ୍ଲସ୍ ଆପଣ ଜାଣିଛନ୍ତି ପେଟିଏମ୍ ଭିତରେ ଲାଇଫ୍ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କାର ଲୁଚିକି ଅଛି, 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ଅଛି। ତ କେମିତି ଅଛି ମୁଁ ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓରେ ସବୁ କିଛି କହିବି। ଇଭିନ୍ ପେଟିଏମ୍ ୱାଲେଟ୍ରୁ କେମିତି ପଇସା ଆଡ଼୍ କରାଯାଏ, ବ୍ୟାଙ୍କରୁ କେମିତି ନିଆଯାଏ, ଆଉ ପେଟିଏମ୍ରେ କିଛି ଜଣାଶୁଣା ତଥ୍ୟ। ତ ଯଦି ଆପଣଙ୍କ ପାଖରେ ପେଟିଏମ୍ ଅଛି, ତାହେଲେ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କିଛି ଟ୍ରିକ୍ସ ଆପଣଙ୍କୁ ସିଓର, ମୁଁ 100% ସିଓର ଆପଣଙ୍କୁ କିଛି ନା କିଛି ମିଳିବ, କିଛି ନୂଆ ଟ୍ରିକ୍ସ ଆଉ କିଛି ପୁରୁଣା ଟ୍ରିକ୍ସ। ଆଉ ଯଦି ଆପଣ ଏକ୍ସଟ୍ରା କିଛି ଟ୍ରିକ୍ସ ଜାଣିଥିବେ ପେଟିଏମ୍ ବିଷୟରେ, ତାହେଲେ ମୋତେ ତଳେ କମେଣ୍ଟ କରିବେ। ତ ମୁଁ ନନ୍ଦୁ, ଆପଣ ଯଦି ଅଲିଉଡ଼ ଫାଷ୍ଟ ଟେକ୍ନୋ ଚ୍ୟାନେଲ୍। ତ ଆଜି ପର୍ଯ୍ୟନ୍ତ ବି ବହୁତ ଜଣ ଅଛନ୍ତି ପେଟିଏମ୍ ବିଷୟରେ ଜାଣିନାହାନ୍ତି, କେମିତି ପେଟିଏମ୍ ଖୋଲାଯାଏ ଜାଣିନାହାନ୍ତି। ତ ଯେଉଁମାନେ ଆପଣମାନେ ଜାଣିଛନ୍ତି ପେଟିଏମ୍ ବିଷୟରେ, ଘର ଆଖପାଖରେ ଯଦି କେହି ବି ପେଟିଏମ୍ ବିଷୟରେ ଜାଣିନାହାନ୍ତି ଆଉ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଇଭିନ୍ ଖୁଚୁରା ପଇସା ଦେଇକି ପଳେଇ ଆସୁଛନ୍ତି, ତ ତାଙ୍କୁ ପେଟିଏମ୍ ବିଷୟରେ ଶିଖାଅ। ଯଦି ଭାଇ ତୁମମାନେ ଶିଖିଛ, ପାଖ ଆଖରେ ଯେତିକି ଅଛନ୍ତି ତାଙ୍କୁ ଶିଖାଅ। ଶିଖେଇଲେ ଭାଇ ଜ୍ଞାନ ବଢ଼େ, ଆଉ ଜ୍ଞାନକୁ କେହି ନେଇକି ଯାଆନ୍ତିନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତି ତାହେଲେ ଘଣ୍ଟି ବଜାଇ ଦେବେ, ଗୋଟେ ରିକ୍ୱେଷ୍ଟ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ଫାଷ୍ଟ କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଫାଷ୍ଟ କଥା ହେଉଛି ପେଟିଏମ୍ ପାସୱାର୍ଡ଼ ଧରାଯାଉ ଆପଣ ଭୁଲି ଯାଇଛନ୍ତି, ତାହେଲେ ପେଟିଏମ୍ ପାସୱାର୍ଡ଼ ବହୁତ ଜଣ ଅଛନ୍ତି, ଭାଇ ମୁଁ ପେଟିଏମ୍ ପାସୱାର୍ଡ଼ ଭୁଲି ଯାଇଛି, କେମିତି ରିସେଟ୍ କରିବି? ତ ଆଗରୁ କ'ଣ ହେଉଥିଲା, ଆପଣ ସିମ୍ପଲ୍ ଯେତେବେଳେ ଆପଣ ଲଗ୍ଇନ୍ କରିବାକୁ ଯାଉଥିଲେ ତ ଆପଣ ଏଠି ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିଦେଇକି ଗୋଟେ OTP ଯାଉଥିଲା, ସିମ୍ପଲ୍ ଆପଣଙ୍କର ପାସୱାର୍ଡ଼ ରିସେଟ୍ ହେଇଗଲା। ତ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏଠି ଟ୍ରବୁଲ୍ ଲେଖା ହେଇଥିବ ଦେଖିଥିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଖା ହେଇଥିବ ଫରଗେଟ୍ your password, ତ ସେଠି କ୍ଲିକ୍ କରିବେ। ତାହେଲେ ଆପଣଙ୍କୁ 100% କମ୍ପଲସରି ଏଇ ନମ୍ବରକୁ କଲ୍ କରିବାକୁ ପଡ଼ିବ। ଆଉ କେଉଁ ନମ୍ବରକୁ କଲ୍ କରିବେ? ଏଇ ନମ୍ବରକୁ, ସେଇ ନମ୍ବରକୁ କଲ୍ କରିବେ ଯେଉଁ ପେଟିଏମ୍ ଆକାଉଣ୍ଟର ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି। ଧରାଯାଉ 8895 ଏମିତି କିଛି ଆକାଉଣ୍ଟର ଆପଣ ପାସୱାର୍ଡ଼ ଭୁଲିଯାଇଛନ୍ତି, ସେଇ ଆକାଉଣ୍ଟ ସେଇ ନମ୍ବର ଥ୍ରୁରୁ ଏଇ ନମ୍ବରକୁ କଲ୍ କରିବେ କଷ୍ଟମର କେୟାର, ଆଉ ସେଠି ପାସୱାର୍ଡ଼କୁ ରିସେଟ୍ ଆପଣ ଆରାମସେ କରିପାରିବେ। ଆଉ ଆପଣଙ୍କୁ OTP ଯିବନି, କାରଣ ପେଟିଏମ୍ରେ ବହୁତ ଫ୍ରଡ଼୍ ହେଉଛି, ତାକୁ ରୋକିବା ପାଇଁ ଏ କଲ୍ ସିଷ୍ଟମ୍ ସିଏ କରିଛି। ତେଣୁ ଆପଣ ପାସୱାର୍ଡ଼କୁ ରିସେଟ୍ କରିପାରିବେ ଏଇ ନମ୍ବରରେ କଲ୍ କରିକି। ଆଉ ଯଦି ଅଦର କିଛି ମାନେ ଅଲଗା କିଛି ଆପଣ ଲଗ୍ଇନ୍ କରିବାରେ ଇସ୍ୟୁ ଭୋଗୁଛନ୍ତି, ତାହେଲେ ଆପଣ ଏଠି ଆପଣଙ୍କ ନିଜ ଆକାଉଣ୍ଟ ଦେଇକି, ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଏଠି ସବମିଟ୍ କରିପାରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଷ୍ଟେପ୍ କହିବ କେମିତି ପାସୱାର୍ଡ଼ ରିସେଟ୍ କରାଯାଏ। ତ ଏଇଟା ସିମ୍ପଲ୍। ତ ସବୁଠୁ ସିମ୍ପଲ୍ କଥା ହେଉଛି ଆପଣଙ୍କୁ ଗୋଟେ ନମ୍ବର ଦେଇଛି, ସିମ୍ପଲ୍ ଏ ନମ୍ବରକୁ କଲ୍ କରନ୍ତୁ, ଆପଣଙ୍କ ପାସୱାର୍ଡ଼ ରିସେଟ୍ କରିଦିଅନ୍ତୁ, ସବୁଠୁ ସିମ୍ପଲ୍ ଉପାୟ। ତ ନେକ୍ସଟ କଥା ହେଉଛି ଆମର ଯେଉଁ ପେଟିଏମ୍ର ଆସେ ଅଫର୍, କ୍ୟାସବ୍ୟାକ୍ ସ୍ପେଶାଲ୍ ଆମ ପାଇଁ ଥାଏ। ଏୟାରଟେଲ୍, ଭୋଡ଼ାଫୋନ୍ ହଉ, ଜିଓ ହଉ, ଯାହା ବି ହଉ, ସେମାନେ କ'ଣ କରନ୍ତି, ଆପଣଙ୍କୁ କଲ୍ କରିକି ଜଣାଇ ଦିଅନ୍ତି, SMS କରିକି ଜଣାଇ ଦିଅନ୍ତି, କିନ୍ତୁ ପେଟିଏମ୍ ତ ଜଣାଏନି। ତ ଆପଣ କେମିତି ଦେଖିବେ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ପାଇଁ କି କି ଅଫର୍ ଅଛି? ତ ମୁଁ ଦେଖାଉଛି ଆପଣ ନିଜ ଅଫର୍ କେଉଁଠି ଚେକ୍ କରାଯାଏ ପେଟିଏମ୍ରେ। ତ ଆପଣ ସିମ୍ପଲ୍ ଆପଣ ପେଟିଏମ୍ ଆକାଉଣ୍ଟରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ସ୍ୱାଇପ୍ ଯେତେବେଳେ କରିବେ, ଆପଣଙ୍କ ଲେଖା ହେଇଥିବ ନ୍ୟୁ ଅଫର୍, କେଉଁ କେଉଁ ଅଫର୍ ଅଛି, ଯେଉଁ ଅଫର୍ ଆକ୍ଟିଭେଟ୍ କରିବେ। ଦେଖିପାରୁଥିବେ 25ଟା UPI ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ 10 ଟଙ୍କା ମିଳିବ, ସରି 10ଟାରେ 25 ଟଙ୍କା ମିଳିବ, ଏମିତି କିଛି ଅଫର୍ ଥାଏ। ତ ଆପଣ ଗୋଟେ ଅପସନ୍ ଥିବ ଦେଖିପାରୁଥିବେ ମାଇ ଅଫର୍, ତ ମାଇ ଅଫର୍ରେ କ୍ଲିକ୍ କରିବେ। ଆପଣଙ୍କର ଯେତିକି ସବୁ ଅଫର୍ ଅଛି ସବୁ କିଛି ଶୋ କରିବ। ଯେମିତି ଅଛି 10 ପେ 100 ରିଚାର୍ଜ ଅଫର୍, ମାନେ 10ଟା ରିଚାର୍ଜ ଯଦି କରୁଛନ୍ତି ଆପଣଙ୍କୁ 100 ଟଙ୍କା ପେଟିଏମ୍ ୱାଲେଟ୍ରେ ମିଳିଯିବ। ସେକେଣ୍ଡ କଥା ଅଛି 300 ମୋବାଇଲ୍ ରିଚାର୍ଜ ଅଫର୍। ତ ଏମିତି କିଛି ମୋର କ୍ୟାସବ୍ୟାକ୍ ମଧ୍ୟ ମୁଁ ବହୁତ ଆର୍ନ କରିଛି। ତ ଏଇଠି ଆପଣ କ୍ୟାସବ୍ୟାକ୍ କିମ୍ବା ଆପଣଙ୍କର ଆକ୍ଟିଭ୍ ଅଫର୍ ସବୁକିଛି ଆପଣ ଦେଖିପାରିବେ ସିମ୍ପଲ୍ ରାଇଟ୍କୁ ସ୍ୱାଇପ୍ କଲେ। ତ ଆପଣ ଯଦି ଚାହାନ୍ତି ଆପଣ ପେଟିଏମ୍ର କୌଣସି ବି ଭୁଲ ହେଇଯାଇଛି, ମାନେ ଆପଣଙ୍କର କୌଣସି ହେଲ୍ପ ଦରକାର ପେଟିଏମ୍ ତରଫରୁ, ଯଦି ଆପଣଙ୍କର କୌଣସି ନେଟୱାର୍କ ପ୍ରୋବ୍ଲେମ୍ ହେଇଥାଏ ଆପଣ 198କୁ କଲ୍ କରିଦିଅନ୍ତି। କିନ୍ତୁ ପେଟିଏମ୍ର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ କମ୍ପ୍ଲେନ୍ କେଉଁଠି କରିବେ? ସିମ୍ପଲ୍ ରାଇଟ୍ ସ୍ୱାଇପ୍ କରିବେ, ଆପଣ ତଳେ ଲେଖା ହେଇଥିବ ଦେଖିପାରୁଥିବେ ଏଇଠି 24x7 help, ତ ସେଠି ଆପଣ କ୍ଲିକ୍ କରିବେ। ତ ଆପଣ ଜାଣିଛନ୍ତି ପେଟିଏମ୍ ଓଡ଼ିଆ ଭାଷାରେ ମଧ୍ୟ ଚାଲେ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କୌଣସି ବି କ୍ୱାରି ଅଛି, କୌଣସି ବି କ୍ୱାରି, ବିଲ୍ ପେମେଣ୍ଟରେ ଯଦି କିଛି ଟେନସନ୍ ଅଛି, ପେଟିଏମ୍ ୱାଲେଟ୍ ଉପରେ କିଛି କ୍ୱେଶ୍ଚନ୍ ଅଛି, ସେଭିଂ ଆକାଉଣ୍ଟ ଯେଉଁଠି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ, ତ ମୁଁ ଆପଣଙ୍କୁ ଦେଖିବି କେଉଁଠି ଆପଣଙ୍କୁ ଆକ୍ସିଡେଣ୍ଟାଲି ସରି ଲାଇଫ୍ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କାର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ସପିଂ ଅନ୍ ପେଟିଏମ୍ ମେଲ୍, ତ ଆପଣ ଏଠି କୌଣସି ବି, ଆଉ ଯଦି ଅଦର ଟପିକ୍ ଦରକାର, ତାର କଷ୍ଟମର କେୟାର ନମ୍ବର ସବୁବେଳେ ଅଛି, ଆପଣ ତାକୁ ମେସେଜ୍ କରିପାରିବେ କିମ୍ବା ଆପଣ ଡାଇରେକ୍ଟ କଲ୍ କରିପାରିବେ। ସବୁ କିଛି ଅଲଗା। ବ୍ୟାଙ୍କ ୱାଲେଟ୍ ପାଇଁ ଗୋଟେ ନମ୍ବର ଅଛି, ପେଟିଏମ୍ ମଲ୍ ସପିଂ, ମୁଭିଜ୍, ଏମିତି କିଛି ନମ୍ବର ଅଛି କିମ୍ବା ଆପଣ ମେସେଜ୍ କରିପାରିବେ। ତ ଏଇଠି ହେଲା ପେଟିଏମ୍ କଷ୍ଟମର କେୟାର ନମ୍ବର। ତ ସବୁଠୁ ଖୁସି ମାନେ ସବୁଠୁ ଭଲ ଅପସନ୍ ହେଉଛି ଆପଣ ଏଠି ସବୁବେଳେ ଅଫର୍ ଦେଖିପାରିବେ। ନେକ୍ସଟ କଥା ହେଉଛି ଆପଣ ଯଦି କାହାକୁ ଟ୍ରାଞ୍ଜାକ୍ସନ୍ କରନ୍ତି, UPI through transaction କରିପାରିବେ। ପ୍ଲସ୍ ଆପଣ ଯଦି ଆପଣଙ୍କର ଡିଲ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଫ୍ରି ଡିଲ୍ କ୍ଲିକ୍ କରିକି ଆପଣ ଡିଲ୍ କରିପାରିବେ। ଇଭିନ୍ ଆପଣ ଯଦି ଏଠି ମେଲ୍ ମଲ୍ର କ୍ଲିକ୍ କରନ୍ତି, ଆପଣ ଏଠୁ ଆରାମସେ ସପିଂ ପ୍ଲସ୍ କ୍ୟାସବ୍ୟାକ୍ ଅଫର୍ ଆରାମସେ ପାଇପାରିବେ। ଆପଣ ଘରକୁ ବସି ସବୁକିଛି ଜିନିଷ ମଗେଇ ପାରିବେ କ୍ୟାସବ୍ୟାକ୍ ସହ। ତାପରେ ଏଠି ସବୁ ମୋବାଇଲ୍ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, କିଛି ତ ଟିକେ ହାଇ ପ୍ରାଇସ୍ରେ ଥାଏ, କିନ୍ତୁ କ୍ୟାସବ୍ୟାକ୍ ମଧ୍ୟ ମସ୍ତ ଥାଏ। ତ ଏବେ ଆମେ ଦେଖିବା ଆମ ଆକାଉଣ୍ଟରେ କେମିତି ପଇସା ଆଡ଼୍ କରିବା। ଆପଣଙ୍କର ପେଟିଏମ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ଜାଣିଥିବେ, ସେଠି ଆପଣଙ୍କର ATM card ମଧ୍ୟ ମିଳୁଛି, ପେଟିଏମ୍ ATM card. ସେ ATM କାର୍ଡ଼ରେ ଆପଣ ଯେଉଁ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ୱାଲେଟ୍ରେ ଯଦି ପଇସା ଅଛି, ଆପଣ ପଇସା ଉଠାଇ ପାରିବେ। ତ ସିମ୍ପଲ୍ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ସେଭିଂ ଆକାଉଣ୍ଟରେ କେମିତି ପଇସା ଆଡ଼୍ କରାଯାଏ। ତ ସିମ୍ପଲ୍ ଆପଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଓପନ୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖିପାରୁଥିବେ। ତ କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି ସବୁ କିଛି ଏଠି ଶୋ କରେ। ଆଉ ଗୋଟେ ଅପସନ୍ ମିଳିଯିବ add money to saving account, ତ ତାକୁ ଆପଣ କ୍ଲିକ୍ କରିବେ। ତ ତାକୁ ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ କରିପାରିବେ, କିମ୍ବା ଯଦି ପେଟିଏମ୍ ୱାଲେଟ୍, ଶୁଣନ୍ତୁ, ପେଟିଏମ୍ ୱାଲେଟ୍ ଅଲଗା, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଲଗା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଆପଣ ଯେଉଁଟାକି ପଇସା ରଖନ୍ତି, ତା ତରଫରୁ ATM card ଆସେ। 125 ଟଙ୍କା ଖର୍ଚ୍ଚ କରିକି ATM card ଆପଣ ମଗେଇ ପାରିବେ ଘରକୁ। ସେ ATM କାର୍ଡ଼ରେ କୌଣସି ATMରୁ ପଇସା ଉଠାଇ ପାରିବେ। ଯଦି ଆପଣ ଜାଣିଛନ୍ତି, ମୋତେ ତଳେ କମେଣ୍ଟ କରନ୍ତୁ। କାହାର କାହାର ପେଟିଏମ୍ ATM card ଅଛି, ମୋତେ ତଳେ କମେଣ୍ଟ କରନ୍ତୁ। ତ ସିମ୍ପଲ୍ ଧରାଯାଉ ୱାଲେଟ୍ରୁ ଆପଣ ପେମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ୱାଲେଟ୍ ସିଲେକ୍ଟ କଲି। କେତେ ଟଙ୍କା ଦେବା ଚାହୁଁଛି, ଧରାଯାଉ ମୁଁ ଦେଇଦେଲି 1000, 1000। ତ କିଛି ଟ୍ରାଞ୍ଜାକ୍ସନ୍ ଫି କଟେ 1000 ପରେ ମୁଁ ପେଟିଏମ୍ ୱାଲେଟ୍ ସିଲେକ୍ଟ କରିଦେଲି। ୱାଲେଟ୍ ସିଲେକ୍ଟ ଯେତେବେଳେ କରିଦେଲି, ତ 40 ଟଙ୍କା କଟିବ। 1000 ଟଙ୍କାରେ 40 ଟଙ୍କା ପ୍ରୋସେସିଂ ଫି ପ୍ରବଳ ନେଉଛନ୍ତି। ତ 40 ଟଙ୍କାର ପଇସା କଟିବ। ତେଣୁ ମୁଁ କନଫର୍ମ ମନି ଟ୍ରାନ୍ସଫର୍ରେ କ୍ଲିକ୍ କରିଦେଲି। ତ ଯେତେବେଳେ କନଫର୍ମ ମନି ଟ୍ରାନ୍ସଫର୍ରେ କ୍ଲିକ୍ କରିଦେବି, ତ ମୋର ପଇସା ଆଡ଼୍ ହେଇଗଲା 1000 ଟଙ୍କା ପେଟିଏମ୍ ୱାଲେଟ୍ରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ। ତ ସିମ୍ପଲ୍ ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଅପଡ଼େଟ୍ ହେଇଗଲା। ତ ମୁଁ ଏବେ ଦେଖିବି ଆପଣଙ୍କୁ ଦେଖିବି କେମିତି ଆପଣ ଯେଉଁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କେମିତି ପାଆନ୍ତି। ତ ଭଗବାନ ନ କରନ୍ତି କାହାର ସହିତ ଏମିତି ଘଟୁ। ତ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଅଛି ଆଉ ଯେଉଁମାନଙ୍କର ATM card ଅଛି, ତ ସେମାନେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖିପାରିବେ ଡେବିଟ୍ ଆଣ୍ଡ ATM card. ତ ଆପଣ ନୋମିନି ମଧ୍ୟ ଆଡ଼୍ କରିପାରିବେ, ଚେକ୍ ବୁକ୍ ରିକ୍ୱେଷ୍ଟ କରିପାରିବେ। ଆଉ ଗୋଟେ ଅପସନ୍ ଗୋଟେ ମିଳିଯିବ ଡେବିଟ୍ ଆଣ୍ଡ ATM card, ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ମିଳିଯିବ ଭ୍ୟୁ ବେନିଫିଟ୍ସ ଆଣ୍ଡ ଅଫର୍, ତ ସେଠି କ୍ଲିକ୍ କରିବେ ଯଦି ଆପଣଙ୍କର ପେଟିଏମ୍ ATM card ଅଛି। ତ ଭ୍ୟୁ ବେନିଫିଟ୍ସ ଆଣ୍ଡ ଅଫର୍ରେ କ୍ଲିକ୍ କରିବେ। ଅଫର୍ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଦେଖିବାର ଲେଖା ହେଇଥିବ ଫ୍ରି ଇନ୍ସୁରାନ୍ସ ଗୋଟେ ଅପସନ୍ ଥିବ, ଯାହା ପାଖରେ ପେଟିଏମ୍ ATM card. ତ ଏଇଭଳିଆ ATM card ଆପଣଙ୍କ ପାଖରେ ସିଓର ଥିବ ଯଦି ପେଟିଏମ୍ ATM card ଅଛି ରୂପେର। ଦେଖିପାରୁଥିବେ get free insurance cover up to 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରିରେ ଇନ୍ସୁରାନ୍ସ ମିଳିବ ଯଦି ଆପଣଙ୍କର ପେଟିଏମ୍ ATM card ଅଛି। ଆଉ ଲେଖା ହେଇଛି incident of death or permanent total disability। ଯଦି ପାରମାନେଣ୍ଟଲି କାହାର ମୃତ୍ୟୁ ହେଇଯାଉଛି କିମ୍ବା ଭଗବାନ ଏମିତି କିଛି ବି ନ କରନ୍ତି, କାହାର ସହିତ ଏମିତି ଘଟୁ, ତାପରେ ବି ଆମେ ଆଜି ଚାଲୁଛୁ, କାଲି କ'ଣ ହେଇଯିବ ସେ କଥା ନାହିଁ। ତଥାପି ଏ 2 ଲକ୍ଷ ଟଙ୍କାର ତ ସେଇଥିପାଇଁ ତ ଲୋକ ଯାଆନ୍ତି, LIC କରନ୍ତି, ଇନ୍ସୁରାନ୍ସ କରନ୍ତି, ବହୁତ କିଛି କରାନ୍ତି ଆଗକୁ ଭାବିକି। ତ ଆପଣ ପେଟିଏମ୍ ATM କାର୍ଡ଼ର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ଉଠାଇ ପାରିବେ। ତ ଆପଣଙ୍କର ଯଦି କିଛି ବି ଅଛି, ଦେଖିପାରୁଥିବେ ATM card ଆପଣଙ୍କର ଦେଖିପାରୁଥିବେ। ଯଦି ପେଟିଏମ୍ ATM card ଅଛି, ଆପଣ କୌଣସି ବି ATM ବ୍ୟାଙ୍କରୁ ଆପଣ ଉଠାଇ ପାରିବେ ପଇସା। ତ କ୍ୟାସ୍ ୱିଡ୍ର ପାଇଁ ଦେଖିପାରୁଥିବେ ସବୁ ମାସରେ 3ଟା ଫ୍ରି ଟ୍ରାଞ୍ଜାକ୍ସନ୍ ଅଛି। ତା ପୂର୍ବକୁ ଏକ୍ସଟ୍ରା ଯଦି ଆପଣ କରିବେ, ତାହେଲେ 20ଟା ଟ୍ରାଞ୍ଜାକ୍ସନ୍ 20 ଟଙ୍କା କଟିବ ପାର୍ ଟ୍ରାଞ୍ଜାକ୍ସନ୍। ଯଦି ଆପଣ କୌଣସି ATMରୁ ପଇସା ଉଠାନ୍ତି, ଫ୍ରିରେ ଆପଣ 3 ଥର ଉଠାଇ ପାରିବେ। ତାପରେ ଆପଣଙ୍କୁ ପାର୍ ଟ୍ରାଞ୍ଜାକ୍ସନ୍ରେ 20 ଟଙ୍କା ଲେଖା କଟିବ। ତାପରେ ସବୁ କିଛି ଅଛି, ନନ୍ ମେଟ୍ରୋ, ମେଟ୍ରୋ, ଯେଉଁଟାକି ମେଟ୍ରୋ ଲୋକେସନ୍ ଉପରେ ଅଛି, ତାର ପ୍ରାଇସ୍ ଅଲଗା ଅଛି। ତ ଅଲଗା ଅଲଗା ପେଜ୍ର ଅଛି। ତ ଆପଣ ଏମିତି ପେଟିଏମ୍ର ସୁବିଧା। ତ ଏବେ ଜାଣିଲେ ଆପଣ କେମିତି ପେଟିଏମ୍ର ପାସୱାର୍ଡ଼ ଅପଡ଼େଟ୍ କରାଯାଏ, ପ୍ଲସ୍ ପେଟିଏମ୍ର ଅଫର୍ କେମିତି ଚେକ୍ କରାଯାଏ, ପ୍ଲସ୍ ଆପଣଙ୍କର ଅଫର୍ କେଉଁଠି ଚେକ୍ କରାଯାଏ ଜାଣିଲେ, ପ୍ଲସ୍ ପେଟିଏମ୍ ୱାଲେଟ୍ରେ କେମିତି ମନି ଆଡ଼୍ କରାଯାଏ ଜାଣିଲେ, ଆଉ ଆପଣଙ୍କର ATM card insurance ଅଛି କି ନାହିଁ ଆପଣ ଚେକ୍ କରିପାରିବେ କେମିତି ଜାଣିଲେ। ବହୁତ କିଛି ଅପସନ୍ ଅଛି ଏଠି ଆପଣ। ଆଉ ପେଟିଏମ୍ର କଷ୍ଟମର୍ କେୟାରକୁ ସବୁ କେମିତି କଲ୍ କରାଯିବ ସେଟା ମଧ୍ୟ ଆପଣ ଜାଣିଲେ। ଆପଣଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିକି କାହାରିକି UPI transaction କରିପାରିବେ ଜିରୋ ଫ୍ରିରେ, ମାନେ ଜିରୋ ଫିରେ ବ୍ୟାଙ୍କକୁ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍, ଆପଣଙ୍କ କୌଣସି ପଇସା କଟିବନି, ଘରେ ବସିକି ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଯଦି ଆପଣ ଚାହାନ୍ତି ପେଟିଏମ୍ ଉପରେ ଟୋଟାଲି ଗୋଟେ ଭିଡ଼ିଓ ବନାଯାଉ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେବି। ତ ଭିଡ଼ିଓ ହେଲା ଭିଡ଼ିଓ ଲାଇକ୍ କର, ସେୟାର କର। ପେଟିଏମ୍ ଯେତେ ସମୟ ଅଛି, ଆପଣଙ୍କ କୌଣସି DTH recharge ହେଉ, ଟିଭି ରିଚାର୍ଜ ହେଉ, ସବୁ କିଛି ରିଚାର୍ଜରେ ଆପଣଙ୍କୁ ନିହାତି ଫ୍ରିରେ ଆପଣଙ୍କୁ ମିଳିଯିବ, କ୍ୟାସବ୍ୟାକ୍ କିଛି ନା କିଛି ମିଳିବ। ତ ଦେଖିପାରୁଥିବେ ଆପଣ ୱିନ୍ କରିପାରିବେ ଲକ୍ଷପତି। ଆଉ ସବୁବେଳେ ଅଫର୍ ଚାଲିଥାଏ ଏଥିରେ, ସବୁ ନା କିଛି ନା କିଛି ଆପଣଙ୍କର ଅଫର୍ ଚାଲିଥାଏ। ପେଟିଏମ୍ର ଅଫର୍ ଚେକ୍ କରିପାରିବେ। ତ ଭିଡ଼ିଓ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜାଇଲା ଘଣ୍ଟି ବଜାଇ ଦିଅ। ଲାଙ୍ଗୁଏଜ୍ ଚୁଜ୍ କରି ଆପଣ ଯଦି ଚାହାନ୍ତି ଓଡ଼ିଆ ସିଲେକ୍ଟ କରିବା ପାଇଁ, ତାହେଲେ ଓଡ଼ିଆ ସିଲେକ୍ଟ କରିଦିଅ। ଦେଖିପାରୁଥିବେ, ଦୟାକରି ଅପେକ୍ଷା କରନ୍ତୁ, ଡାଉନଲୋଡ଼ ବାତିଲ କରନ୍ତୁ। ଓଡ଼ିଆ ଭାଷାକୁ ସେ ଡାଉନଲୋଡ଼ କରୁଛି। ଆଉ ଏଠି ପେଟିଏମ୍ ମଧ୍ୟ ଓଡ଼ିଆ ସପୋର୍ଟ କରେ, ଆପଣ ଓଡ଼ିଆରେ ମଧ୍ୟ ପେଟିଏମ୍କୁ ଆରାମସେ ଦେଖିପାରିବେ। ତ ଏଇଟା ମୋତେ ମସ୍ତ ଲାଗିଲା ଫିଚର୍, କାରଣ ବହୁତ ଜଣ ଅଛନ୍ତି ଇଂଲିଶ ଫିଂଲିଶ ଯଦି ନ ବୁଝିପାରୁଛନ୍ତି ଆଉ ତାଙ୍କୁ ବୁଝିବା ପାଇଁ ଆପଣ ଚାହାନ୍ତି, ତାହେଲେ ଦେଖିପାରୁଥିବେ ପେଟିଏମ୍ ପୁରା ଓଡ଼ିଆରେ ମେଲ୍ ସ୍କାନ୍ କରନ୍ତୁ, bank inbox, bill, credit card ସବୁକିଛି ଓଡ଼ିଆ, ଚଳଚ୍ଚିତ୍ର ଟିକେଟ୍, ବସ୍, ଟ୍ରେନ୍ ଟିକେଟ୍ ଗୁଡ଼ିକ ତ ମସ୍ତ ଲାଗୁଛି ଓଡ଼ିଆ ଭାଷା। ତ ଭିଡ଼ିଓ ଭଲ ଲାଗିଲା ଭିଡ଼ିଓ ଲାଇକ୍ କର। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି ଆପଣ ମୋତେ ନିହାତି ତଳେ ପଚାର ପେଟିଏମ୍ ରିଲେଟେଡ଼୍, ଯଦି କିଛି ପେଟିଏମ୍ ଉପରେ ଆପଣଙ୍କୁ କିଛି ପଚାରିବାର ଅଛି। ତ ଆଉ କାହା କାହା ପାଖରେ ପେଟିଏମ୍ ATM card ଅଛି, ମୋତେ କମେଣ୍ଟ କର। ଆପଣ ଦେଖିବା କାହା ପାଖରେ ପେଟିଏମ୍ ATM ଅଛି। ତ ରହୁଛି, ଜୟ ଜଗନ୍ନାଥ।